Hello friends, welcome to my channel Odia Notification Alert. Friends, ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଯାଇଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଏହାର ନୋଟିଫିକେସନ୍ ଡିଟେଲ୍ସଟି କ'ଣ ରହିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ତାର ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି। କେଉଁ ଡେଟ୍ରେ ପବ୍ଲିଶ ହୋଇଥିଲା, ଏଠି ଡେଟ୍ଟି ରହିଛି 18/11/2023। Detail advertisement for recruitment the post of Vital Statistics Assistant under Directorate of Health Intelligence and Vital Statistics, Health and Family Welfare Department, Government of Odisha. ଏଠି ତାର ପୋଷ୍ଟ କୋଡ୍ ରହିଛି। ossc.gov.in, ଏହି ସାଇଟ୍ରେ ଯାଇ ଆପଣ ପିଡିଏଫ୍ଟି ପାଇପାରିବେ କିମ୍ବା ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଗ୍ରୁପ୍ରେ ଜଏନ୍ କରି ଆପଣ ପିଡିଏଫ୍ଟି ପାଇପାରିବେ। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ଡେଟ୍ ରହିଛି 24/11/2023ରୁ, ଲାଷ୍ଟ ଡେଟ୍ ରହିଛି 21/12/2023। Submission of online application form, online ଆପ୍ଲିକେସନର submission date 24/11/2023ରୁ start ହେବ ଏବଂ ଏଣ୍ଡ ଡେଟ୍ ରହିଛି 24/12/2023। ଯଦି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ଭୁଲଭାଲ ହୋଇଛି, ତେବେ ତା ପାଇଁ ମଧ୍ୟ ରହିଛି 24/11/2023ରୁ 27/12/2023, 3 ଦିନ ରହିଛି, ଆପଣ ଏଡିଟ୍ କରିପାରିବେ। ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରହିବ। ଏଠି ଦେଖିପାରୁଥିବେ name of the post Vital Statistics Assistant। ତାର ଡିପାର୍ଟମେଣ୍ଟ ରହିଛି Directorate of Health Intelligence and Vital Statistics, Odisha. Total vacancy ରହିଛି 234। ଗ୍ରୁପ୍ ସି ରହିଛି, ଲେଭେଲ୍ 4। ପେ ସ୍କେଲ୍ ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ରହିବ। ଏଠି ପୋଷ୍ଟ ଡିଷ୍ଟ୍ରିବ୍ୟୁସନଟି ଅଛି, ଦେଖିପାରିବେ। ଜେନେରାଲ ପାଇଁ ଆପଣଙ୍କର ଟୋଟାଲ 116ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 40ଟି ରହିଛି। ଏସ୍ଇବିସି ପାଇଁ ଟୋଟାଲ 28ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ନଅଟି ରିଜର୍ଭ ରହିଛି। ଏସ୍ସି କ୍ୟାଟେଗୋରୀରେ ଟୋଟାଲ 39 ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ସେଥିରୁ 13ଟି ରହିଛି। ସେହିପରି ଏସ୍ଟି ପାଇଁ ଟୋଟାଲ 51ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 17ଟି ରହିଛି। ଏହିପରି ଆପଣଙ୍କର ଟୋଟାଲ 234ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 79ଟି ରହିଛି। ଏଠି ସ୍ପେଶାଲ କ୍ୟାଟେଗୋରୀ ପାଇଁ ରହିଛି। ଏଠି ଦେଖିପାରୁଥିବେ ex serviceman, sports person, PWD vacancy ଆପଣ ଦେଖିପାରିବେ। ତାପରେ ଦେଖିବା minimum educational qualification. Candidates must have passed graduation with mathematics or statistics from the recognized university or its equivalent examination with proficient knowledge in computer application as on the closing date of registration of the online application from for the post are eligible to apply. ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଗ୍ରାଜୁଏସନରେ ମ୍ୟାଥମେଟିକ୍ସ ରଖି ପାସ୍ ହୋଇଥିବା ଦରକାର କିମ୍ବା ଷ୍ଟାଟିଷ୍ଟିକ୍ସରେ ପାସ୍ ହୋଇଥିବା ଦରକାର। ତା ସହ proficient knowledge in computer application, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ଉପରେ ନଲେଜ ରହିଥିବା ଦରକାର। ଏହିସବୁ କ୍ୱାଲିଫିକେସନ ଗୁଡ଼ିକ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ରେଜିଷ୍ଟ୍ରେସନର କ୍ଲୋଜିଂ ଡେଟ୍ ଭିତରେ ହିଁ ସବୁଗୁଡ଼ିକ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। Name of the post Vital Statistics Assistant. ତାପରେ ଏଇ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି? 1/1/2023 ଅନୁସାରେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷରୁ କମ୍ ରହିଥିବା ଦରକାର, ତେବେ ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ SEBC, SC, ST, women candidate ହୋଇଥିବେ, ତେବେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ ରହିବ। 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି PWD category ପିଲାମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍, PWD candidate ମାନଙ୍କ ପାଇଁ। ଅନ୍ୟଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ତାପରେ ଦେଖିବା plan and pattern of examination. If the number of valid application is more than 9000, a preliminary examination shall be conducted, which will be multiple choice question, to be held either through OMR mode or CBRE mode. Details about the type of question, mode of examination, during of the examination, number of questions for the preliminary examination will be shared in due to course on the website through notice. The detailed syllabus for the preliminary examination shall be in Annexure C. ଯଦି 9000ରୁ ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତେବେ ଯାଇ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ନଚେତ୍ 9000ରୁ କମ୍ ପିଲା ଆପ୍ଲାଏ ଯଦି କରୁଛନ୍ତି, ଡାଇରେକ୍ଟ ମେନ୍ ଏକ୍ଜାମ ହିଁ କରାଯିବ। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯାଉଛି, ତେବେ MCQ type ରହିବ, ଯାହାକି OMR ସିଟ୍ରେ କରାଯିବ କିମ୍ବା CBRE ମୋଡ୍ରେ ହେବ, ତାହା କୁହାଯାଇ ନାହିଁ। ଯେକୌଣସି ମାଧ୍ୟମରେ ଏକ୍ଜାମ କରାଯିବ। Mode of examination, duration of examination, number of questions, preliminary examination, ଏସବୁ ଗୁଡ଼ିକ ଆଗକୁ ଆପଣଙ୍କୁ ଅପଡେଟ୍ କରାଯିବ। The detail syllabus for the preliminary examination shall be in Annexure C. ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ତେବେ ତାର ସିଲାବସ୍ ଆନେକ୍ସର ସିରେ ଅଛି, ଆମେ ଆଗକୁ ଦେଖିବା। ଯଦି କମ୍ ପିଲା ଆପ୍ଲାଏ କରୁଛନ୍ତି, ମେନ୍ ରିଟନ୍ ଏକ୍ଜାମିନେସନରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସର ଟୋଟାଲ 200 ମାର୍କସ୍ କୋଶ୍ଚିନ୍ ରହିବ। The main written examination will be objective type, not necessarily MCQ type. The detail syllabus of main written examination is annexed herewith in Annexure C. Main written ଏକ୍ଜାମିନେସନର detail ସିଲାବସଟି ଆନେକ୍ସର ସିରେ ରହିଛି, ଆମେ ଆଗକୁ ଦେଖିବା। Computer skill test. Main written examination ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯାହା ବି ଟୋଟାଲ ମାର୍କ ରହିଛି, ସେଥିରୁ ଯଦି ଆପଣ 50% ମାର୍କ ଆଣୁଛନ୍ତି, ତେବେ ଆପଣ କ୍ୱାଲିଫାଇ କରିବେ। ଏହା କେବଳ କ୍ୱାଲିଫାଇଂ ନେଚର ହିଁ ରହିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁଥିରେ ଟୋଟାଲ ଆପଣଙ୍କର ଯେତେ ଭ୍ୟାକେନ୍ସି ରହିଛି ତାର ଦୁଇ ଗୁଣ ପିଲାଙ୍କୁ ନିଆଯିବ ଏବଂ ମ୍ୟାରିଟ୍ ଲିଷ୍ଟ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ହିସାବରେ ବାହାରିବ। ଏକ୍ଜାମରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଯଦି କୋଶ୍ଚିନ୍ରେ ଚାରିଟି ଅପସନ୍ ଅଛି, ତେବେ ନେଗେଟିଭ୍ ମାର୍କ ରହିବ 1/4। ଯଦି କୋଶ୍ଚିନ୍ରେ ତିନିଟି ଅପସନ୍ ରହିଛି, ତେବେ ଆପଣଙ୍କର 1/3 ନେଗେଟିଭ୍ ମାର୍କ ରହିବ। How to apply? Apply ଆପଣ କିପରି କରିବେ, ତାର ଇନଷ୍ଟ୍ରକ୍ସନ୍ ରହିଛି। ଆପଣ ଇନଷ୍ଟ୍ରକ୍ସନ୍ ଦେଖି ଆପ୍ଲାଏ କରିପାରିବେ କିମ୍ବା ଆପ୍ଲାଏ ଷ୍ଟାର୍ଟ ହେଲେ ଆମ ଚ୍ୟାନେଲରେ ଆପ୍ଲାଏ ଭିଡ଼ିଓଟି ଆସିଯିବ, ଆପଣ ଦେଖି ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଆନାକ୍ସର ସିରେ detail syllabus preliminary written examination। ଆପଣଙ୍କର ପ୍ରିଲିମିନାରୀ ରିଟନ୍ ଏକ୍ଜାମିନେସନରେ ତାର ସିଲାବସ୍ କ'ଣ ରହିଛି ଦେଖିବା। ଆରିଥମେଟିକ୍ କୋଶ୍ଚିନ୍ ଆପଣଙ୍କର 10th standard ରହିବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଥିରେ chart, graph, table, data sufficiency ଏସବୁ ଗୁଡ଼ିକ ଆସିବ, ଯାହାକି 10th ଷ୍ଟାଣ୍ଡାର୍ଡର ହିଁ ରହିବ। Logical reasoning and analytical ability, general mental ability। ତାପରେ ରହିଛି current events of national and international importance। ତାପରେ ରହିଛି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ଏହା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ ସିଲାବସ୍ ରହିଛି। The detail syllabus for main written examination is given below. ଏଠି ମେନ୍ ରିଟନ୍ ଏକ୍ଜାମିନେସନର ସିଲାବସ୍ ରହିଛି, ଦେଖିବା। ଡିଟେଲ ସିଲାବସ୍ ଅଫ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଟୋଟାଲ 50 ମାର୍କସ୍ ରହିବ। ଏଠି ଦେଖିପାରୁଥିବେ, ତାର ଡିଟେଲ୍ସ ରହିଛି। Set theory of its application, set theory ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଦେଖିପାରିବେ। ତାପରେ relation and functions, number system, quadratic and linear equation, calculus of one variable, integrals, sequence and series, coordinate geometry, analytical solid geometry, probability, trigonometry ଏସବୁ ଗୁଡ଼ିକ ଆପଣ ଦେଖିପାରିବେ। ସେହିପରି ମେନ୍ସୁରେସନର ମଧ୍ୟ ରହିଛି। ଏଠି ଡିଟେଲ ସିଲାବସ୍ ଅଫ୍ ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସର ସିଲାବସ୍ ରହିଛି, ଯେଉଁଥିରୁ 150 ମାର୍କସ୍ ରହିବ, ଆପଣ ଦେଖିପାରିବେ। Descriptive statistics, probability and probability distribution, ଏପରି ଆପଣ ସବୁଗୁଡ଼ିକ ଦେଖିପାରିବେ। ଆଉ ବିଶେଷ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଏଥିସହ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଥିବା ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସିର ନୋଟିଫିକେସନ ଡିଟେଲ୍ସଟି କ'ଣ ରହିଥିଲା, ଆମେ ଦେଖିସାରିଛେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଦ୍ୱାରା କିଛି ହେଲ୍ପ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନଟିକୁ ଟିକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।